ସୁନନ୍ଦା ଦାସକୁ ଚାହୁଁଛୁ। ସେ ବହୁତ ଉନ୍ନତିମୂଳକ କାମ କରୁଛନ୍ତି। ସେ ଫେର ସେକେଣ୍ଡ ଟାଇମ୍ ତାଙ୍କୁ CM ticket ଦେଲେ ଆମେ ଚିର ଉପକୃତ ଲାଭ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସୁନନ୍ଦା ଦାସକୁ ଟିକେଟ୍ ଦେବା ପାଇଁ ଆମେ ଚାହୁଁ।
ଆପଣ ସହମତ ଆପଣ?
ଏମାନେ ସବୁ ହେଲେ ଭସା ବାଦଲ। ଏମାନେ ଯୋଉ ଦଳରେ ରହିଛନ୍ତି ସବୁଠି ହାରିଛନ୍ତି, ଲାଷ୍ଟକୁ ଆସିଛନ୍ତି ବିଜୁ ଜନତା ଦଳରେ ରହିକି କିଛି ଗୋଛି କାଟିବା ପାଇଁ। ଗୋଛି କାଟିଦେଇ ଫେର ସିଏ ପଳେଇବେ। ଏଇଥିପାଇଁ ଆମର ସୁନନ୍ଦା ଦାସ ଠିକ୍।
ଆପଣ ଆଶା ଭରସା ଫୁଲ ତାଙ୍କ?
ଫୁଲ ଫୁଲ ଫୁଲ, 100 100।
ଆପଣଙ୍କର ସପୋର୍ଟିଂ?
ଆମର ସୁନନ୍ଦା ଦାସ ଆସିବା ଦରକାର।
ସୁନନ୍ଦା ଦାସ, ସୁନନ୍ଦା ଦାସ।
ସୁନନ୍ଦା ଦାସ।
ଗ୍ରାମବାସୀମାନଙ୍କର
ଆମର ସେ ସୁନନ୍ଦା ଦାସ।
ଟିକେଟ୍ ଦେବ ବୋଲି ଏ ଗୁଣ୍ଡା ଶ୍ରେଣୀ ଲୋକଟାକୁ ଟିକେଟ୍ ଦେଇକି ଏ ବରୀ ନିର୍ବାଚନ ମଣ୍ଡଳୀକୁ ଭସେଇ ଦେବେ ଯଦି ଟିକେଟ୍ ଦିଅନ୍ତି।
ଆପଣ ଏଠି ଆପଣ ଶୁଣିବାକୁ ପାଉଛନ୍ତି?
ହଁ, ଆଜ୍ଞା।
ଆପଣ ତା ବିଷୟରେ କିଛି କହିବେ?
ସିଏ ଜଣେ ଇଏ ଲୋକ, ଭ୍ରଷ୍ଟାଚାର ଇଏ ଲୋକ, ଗୁଣ୍ଡାଗିରି, ଦାଦାଗିରି ଲୋକ।
ଗୁଣ୍ଡାଗିରି।
ବହୁତ ଥର ଦଳ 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 କରି। ଆମେ ଚାହୁଁଛୁ ଆମର ସୁନନ୍ଦା ଦାସ ଟିକଟ ପାଉ।
ସେ କେତେବେଳେ କୋଉ ସ୍ଥିର ରହୁନାହାନ୍ତି। ସ୍ୱାଧୀନ, କେତେବେଳେ ବିଜେଡି, କେତେବେଳେ କଂଗ୍ରେସ, କେତେବେଳେ ବିଜେପି।